ଯେତେବେଳେ ଗୋଟେ ଶୁଭ କାମ ହେଇଥାଏ, ବେଶୀ ଖୁସି ଲାଗେ ନା, କାରଣ ସବୁ family person ମାନେ ଏକାଠି ହେଇଥାନ୍ତି ଆଉ ଗୋଟେ ହୋ ହଲ୍ଲା ଟାଇପ୍ସର ମଜା ଜମିଥାଏ। ଠିକ୍ ସେମିତି ମୁଁ ଆସିକି ପହଞ୍ଚି ଯାଇଛି ମୋର ମାମୁଁ ଶ୍ୱଶୁରଙ୍କ ଘରେ, ଯାହାଙ୍କର ଆଜି ବ୍ରତ ଘର ହେଉଛି ନାତିଙ୍କର। ଓହୋ ହୋ, ପୁରା ମାହୋଲ ଜମିକି ଅଛି। ଚାଲନ୍ତୁ, video first last ପର୍ଯ୍ୟନ୍ତ enjoy କରିବା।
ଏଇ ନେଇନି, ଜମା ନେଇନି। 1000 ଟଙ୍କା କଣ ନଉଛୁ? ଏଇ proof ରହିଲା, ବାପା ହେଇକି 1000 ଟଙ୍କା। ଏଇଟା ଭଲ ହେଲାନି ମାମୁଁ।
ଦୁଇ ଭାଇଙ୍କର ତ ଏଇଠି ମସ୍ତି ଦେଖିଲେ, ବଦମାସି ବି ଦେଖିଲେ। And ଟିକେ camera ସେପଟକୁ ବୁଲେଇବି। ଇଏ ହେଉଛନ୍ତି ଦୁଇ ଯା, ଆଙ୍କ ଭିତରେ କିଭଳି ଭାବରେ ଭଲ ପାଇବା ଅଛି ଦେଖନ୍ତୁ। ଜଣଙ୍କର ଟିକେ ହାତ କାଟୁଛି ବୋଲି ଆଉ ଜଣେ ତାକୁ ଖୁଆଇ ଦେଉଛନ୍ତି।
ରେଟ୍ରେ ମଗା ହଉଥିଲା, ଯାହା ବି ମିଳିବ ସେ ମୋତେ half ଦେବ ବୋଲି। କୁଆଡ଼େ ଗଲା ମୁଁ half? ମାମା ନେଇଗଲା। କି କଥା, କି କଥା! ଯା ନେଇକି ଆସିବ ମୋ ପାଇଁ ଅଧା। ଛାଡ଼, ଛାଡ଼ିଦେଲି, ଚାଲ। Meera ନାନୀ ଚାତକ ଭଳି ଯାଇଛନ୍ତି, କେବେ କେତେବେଳେ ଜଲାନି ଆଣିବେ cold drinks. Bye, ଆସିଗଲା cold drinks. Cold drinks, ଥଣ୍ଡା ଗରମ ଲୁଣି ରାଗ। ଆଉ ଏଇଠି ଗୋଟେ ରୁକୁ ଆମର baby ପଛରେ ଲାଗିଛି, ବେବିକି ଗେଲ କରିବାରେ। ତୁମେ ପିଲୋ।
ଆମ ବ୍ରାହ୍ମଣ ଘରେ ବାହାଘରର ଅଧା ଯେଉଁ କର୍ମ ଥାଏ, କ'ଣ ବ୍ରତଘରରେ ସରିଯାଇଥାଏ, ମାନେ ବ୍ରତଘର ଅଧା କର୍ମ ହେଇଯାଇଥାଏ ଆଉ ଅଧା କର୍ମ ବାହାଘରରେ ହୁଏ, ଏମିତି ଶୁଣିଛି, but ଏତେ ଜ୍ଞାନ ମୋର ନାହିଁ। But ଏଇଠି ଜ୍ଞାନ ଦେବାକୁ ଚାହିଁବି ମୋ ଝିଅ ବିଷୟରେ, ଯିଏକି ତା ବାପାଙ୍କ ପାଖରେ ଲାଗିକି ଅଛି ଚୁମ୍ବକଙ୍କ ଭଳି and enjoy କରୁଛି ଗୀତକୁ, because ତାର ବାଜା DJ ଗୀତ ହେଉଛି favourite. ଦେଖନ୍ତୁ ଖାଲି ତା dance କୁ।
ଖଜାନା।